ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ମାର୍ଟ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଉପର ଖବର ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଭୂମିହୀନ ଚାଷୀଙ୍କୁ ଏଣିକି ବର୍ଷକୁ ମିଳିବ 10,000 ଟଙ୍କା। ଛତିଶଗଡ଼ର ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଉପହାର ଆଣିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କହିଛନ୍ତି ଯେ ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରକୁ ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛି। ଏଥିପାଇଁ ଆମ ସରକାରଙ୍କ ବଜେଟରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଅଛି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ବର୍ଷ ପୂରଣ କରିଅଛି। ଏହି ଅବସରରେ ଶକ୍ତି ଜିଲ୍ଲା ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ କହିଥିଲେ ଯେ ଏବେ ରାଜ୍ୟର ଗ୍ରାମୀଣ ଭୂମିହୀନ ଶ୍ରମିକମାନଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ସେ କହିଥିଲେ ଯେ ରାଜ୍ୟରେ 5,62,000 ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେବେଠାରୁ ତାଙ୍କ ସରକାର ଗଠନ ହୋଇଛି, ସେବେଠାରୁ ସେ ମୋଦିଙ୍କ ପ୍ରତ୍ୟେକ ଗ୍ୟାରେଣ୍ଟି ପୂରଣ କରିଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଭୂମିହୀନ ଚାଷୀଙ୍କୁ ଏଣିକି ବର୍ଷକୁ ମିଳିବ 10,000 ଟଙ୍କା। ଏଇଟା ଛତିଶଗଡ଼ ସରକାର ଡିକ୍ଲେୟାର କରିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଯୋଜନା ମାଧ୍ୟମରେ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ, ଯିଏକି ଛତିଶଗଡ଼ର ସରକାର। ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ବିଜେପିର ଓଡ଼ିଶାରେ ମଧ୍ୟ ଡିକ୍ଲେୟାର କରିଥିଲେ ସୁଭଦ୍ରା ଯୋଜନା ପାଇଁ ନିର୍ବାଚନ ସମୟରେ, କିନ୍ତୁ ସୁଭଦ୍ରା ଯୋଜନା ମଧ୍ୟ ଲାଗୁ କରିଛନ୍ତି ଏବଂ ଏବେ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି ଆପଣଙ୍କର ଭତ୍ତା, ଯେଉଁକି 1000 ଟଙ୍କା, ତାହାକୁ ବୃଦ୍ଧି କରିକି 3000 ଟଙ୍କା କରିବାକୁ ଯାଉଛନ୍ତି। ତ ଏ ବିଷୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ ସ୍ତରରେ ଚାଲିଛି ମିଟିଂ। ବହୁତ ଶୀଘ୍ର ଡିକ୍ଲେୟାର ହେବାକୁ ଯାଉଛି ଭତ୍ତା 3000 ଟଙ୍କା। ତ ଆପଣମାନେ ଜାଣିପାରିଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଏଇଟା। ତ ଯଦି ପ୍ରେସର ପଡ଼େ, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭୂମିହୀନ ଚାଷୀଙ୍କୁ ଏହି ସୁବିଧା ଲାଗୁ ହେବ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏଭଳିଆ latest information, latest news update ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।